ପାଖେଇ ଆସୁଛି ଭୀଷଣ ବାତ୍ୟା ଦାନା। ପାରାଦୀପ ଠାରୁ 260 କିଲୋମିଟର, ଧାମରା ଠାରୁ 290 କିଲୋମିଟର ଦୂରରେ ଅବସ୍ଥିତ। ଆଜି ମଧ୍ୟରାତ୍ରି 25 ତାରିଖ ସକାଳ ଭିତରେ ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ଭୀଷଣ ବାତ୍ୟା ଦାନା। ଭୀଷଣ ବାତ୍ୟା ଦାନାର ପ୍ରଭାବ କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକରେ ପ୍ରବଳ ବର୍ଷା ଜାରି। ପାରାଦୀପରେ 51, ଚାନ୍ଦବାଲି 39 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ଆସୁଛି ବାତ୍ୟା, ତଥାପି ଘର ଛାଡ଼ିବାକୁ ଅମଙ୍ଗ ଲୋକ। ଧାମରାରେ ଲୋକଙ୍କୁ ସ୍ଥାନାନ୍ତର ନେଇ ପ୍ରଶାସନର ଉଦ୍ୟମ। ସେପଟେ ବର୍ଷା ଓ ସମୁଦ୍ର ଜୁଆର ପାଇଁ ବୁଡ଼ିଲାଣି କେନ୍ଦ୍ରାପଡ଼ାର ହେନ୍ତାଳ ବଣ। ମାଡ଼ି ଆସୁଛି ଭୀଷଣ ବାତ୍ୟା। ସମୁଦ୍ର ବେଳାଭୂମିରେ ବାତ୍ୟାର ପ୍ରଭାବ। ପାରାଦୀପ, ଦୀଘା, ଧାମରା, ପୁରୀ ବେଳାଭୂମିରେ ଲହଡ଼ି ଭାଙ୍ଗୁଛି ଉଚ୍ଚ ଜୁଆର। ସମୁଦ୍ର ନିକଟକୁ ନ ଯିବାକୁ କରାଯାଉଛି ଲୋକଙ୍କୁ ସତର୍କ। ବାଲିଆପାଳ ବାତ୍ୟା ଆଶ୍ରୟସ୍ଥଳୀରେ ହଜାର ହଜାର ଲୋକ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ। ସେପଟେ ବାଲେଶ୍ୱର ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଉପଜିଲ୍ଲାପାଳ। ବାତ୍ୟା ପ୍ରକୋପରୁ ରକ୍ଷା ପାଇଁ ଇଷ୍ଟଦେବୀଙ୍କ ପାଖରେ ଶରଣ। ଧାମରାସ୍ଥିତ ଧାମରାଇ ମନ୍ଦିରରେ ପୂଜାର୍ଚ୍ଚନା। ନାମ ସଂକୀର୍ତ୍ତନ କରି ମାଙ୍କ ନିକଟରେ ଗ୍ରାମବାସୀଙ୍କ ଆରାଧନା। ବାତ୍ୟା ଦାନା ପାଇଁ ବିମାନ ଉଡ଼ାଣ ବାତିଲ। ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦରକୁ ଉଡ଼ାଣ। 40ରୁ ଉର୍ଦ୍ଧ୍ୱ ବିମାନର ଉଡ଼ାଣ କରାଯାଇଛି ବାତିଲ। 25 ତାରିଖରେ ପାଣିପାଗରେ ପରିବର୍ତ୍ତନ ଦେଖି ନିଆଯିବ ନିଷ୍ପତ୍ତି।